ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ବଢ଼ିଆ ମଜାଦାର ଟପିକ୍ଟି ପଢ଼ିବା। ଆପଣ ନିଶ୍ଚୟ ପଢ଼ିଥିବେ କୋଅର୍ଡ଼ିନେଟ୍ ଜିଓମେଟ୍ରି, ମିନ୍ସ ଯାହାକୁ ଆମେ ସ୍ଥାନାଙ୍କ ଜ୍ୟାମିତି ବୋଲି କହିଥାଉଛେ। ସେଥିରେ ଆମର ଗୋଟେ କୋଶ୍ଚିନ୍ ଆସିଥାଉଛି, 1 ମାର୍କ କୋଶ୍ଚିନ୍, ଯେଉଁଟାକି ଆପଣ କରିବା ପାଇଁ ଆଟଲିଷ୍ଟ 5 ମିନିଟ୍, 5 ମିନିଟ୍ ନୁହଁ, 3 ମିନିଟ୍, 4 ମିନିଟ୍ ସମୟ ଲାଗୁଛି। କିନ୍ତୁ ସେଇ କୋଶ୍ଚିନ୍ଟାକୁ ଆମେ ଗୋଟେ 10 ସେକେଣ୍ଡ, 15 ସେକେଣ୍ଡରେ ଆମେ କ'ଣ କରିଦେବା? ସେ କୋଶ୍ଚିନ୍ ହେଉଛି, ଆପଣ କ'ଣ ଜାଣିଛନ୍ତି ନା, ଗୋଟେ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ଦେବ ଏବଂ ପଚାରିଦେବ ଯେ ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଆମେ ନର୍ମାଲ ତ ପରିମିତିରେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଉଚ୍ଚତା, ଯାହା ବି କ୍ଷେତ୍ରଫଳ ସୂତ୍ର ଅଛି, ସେଇଟା ପକେଇକି କାଟି ଦେଉଛେ। କିନ୍ତୁ ସ୍ଥାନାଙ୍କ ଜ୍ୟାମିତିରେ ଶୀର୍ଷ ବିନ୍ଦୁ ଦେବ, ତାର କ୍ଷେତ୍ରଫଳ ପଚାରିବ। ଏଇଟା ବି ବେଳେବେଳେ ପରୀକ୍ଷାରେ ପଚାରି ଦେଉଛି। ଗୋଟେ ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଦେଇଛି, ଚାରିଟା ଶୀର୍ଷ ବିନ୍ଦୁ, ତେବେ ତାର କ୍ଷେତ୍ରଫଳ କ'ଣ ହେବ? ଓକେ, ଏମିତି ଆକାର କୋଶ୍ଚିନ୍ ଆପଣ କରୁଛନ୍ତି, ଫର୍ମୁଲା ବେସ୍ରେ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। କିନ୍ତୁ ସେଇ କୋଶ୍ଚିନ୍ଟା ଗୋଟେ କାଢ଼ିବାର ଟ୍ରିକ୍ ମଧ୍ୟ ଅଛି। ଭାବୁଛି ଆପଣମାନେ ଜାଣିଥିବେ, ଭଲ କଥା। ଯଦି ଆପଣମାନେ ଜାଣିନାହାନ୍ତି, ନିଶ୍ଚୟ ଭିଡ଼ିଓ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ଟା ଆଗାମୀ ପରବର୍ତ୍ତୀ ସମୟରେ ଯେଉଁ ଆର୍ I ଏକ୍ଜାମଟା, ମିନ୍ସ କାଲି ନୋଟିସ୍ ବାହାରି ପଡ଼ିଲା ନା ଆର୍ I exam କେବେ କ'ଣ, ଆସନ୍ତା ପରବର୍ତ୍ତୀ ସମୟରେ ଯେଉଁ ଆର୍ I exam ଆସିବାକୁ ଯାଉଛି, ଅମିନ ଏକ୍ଜାମ୍ ଆସିବାକୁ ଯାଉଛି, ନିଶ୍ଚୟ ଏ କୋଶ୍ଚିନ୍ଟା ପରୀକ୍ଷା 100% ଆସିବ। ଆଉ ଏବଂ ଏ କୋଶ୍ଚିନ୍ ମଧ୍ୟ ଆମର ରେଲୱେର NTPC, group D ସବୁ ଏକ୍ଜାମ୍ ମଧ୍ୟ ଏ କୋଶ୍ଚିନ୍ ପଳାଇଛି। ଓକେ, ଆଉ ମୁଁ ସେତେବେଳେ ଯେତେବେଳେ ଯେଉଁ ପିଲା ଜାଣିନଥିଲେ, ସେମାନେ ଫର୍ମୁଲା ବେସ୍ରେ କରୁଥିଲେ, କିନ୍ତୁ ମୁଁ ସେତେବେଳେ ଟ୍ରିକ୍ଟା ଜାଣିଥିଲି, ଦୁବ୍ ଦୁବ୍ କରିକି ପଳାଇ ଆସିବାର। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ଏଥିରେ ଶିଖେଇଦେବି ଆର ଟ୍ରିକ୍ କ'ଣ ଅଛି। ଧ୍ୟାନ ଦେଖନ୍ତୁ। ମନେକର ଗୋଟେ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ଦେଲା, ହେଲେ ଆକୁ ପ୍ରଥମେ ବେସିକ୍ ତରିକାରେ ବା ନର୍ମାଲର ଫର୍ମୁଲା ବେସ୍ରେ ଆମେ କେମିତି କରୁଛେ? ପ୍ରକୃତରେ ଗୋଟେ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ଦେଇଛି, ତାର କ୍ଷେତ୍ରଫଳ କାଢ଼ିବାର ଫର୍ମୁଲାଟା କ'ଣ? ଆପଣମାନେ ନିଶ୍ଚୟ ଜାଣିଥିବେ। ଫର୍ମୁଲା ହେଉଛି half into x1 y2 minus y3 plus x2 y3 minus y1 plus x3 y1 minus y2। ଏଇ ଫର୍ମୁଲାକୁ ବେସ୍ କରିକି ଆମେ ଆନ୍ସରଟା କାଢ଼ିବା। କେମିତି କାଢ଼ିବା, ଧ୍ୟାନ ଦେଖନ୍ତୁ। ହାଫ୍ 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 ପକେଇଲେ, ତାପରେ x1 ଜାଗାରେ ଆମେ ପ୍ରଥମେ ତିନିଟା ଶୀର୍ଷବିନ୍ଦୁର x1 କୋଉଟା, x2 କୋଉଟା, y1 କୋଉଟା, ସେଇଟା ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ଏର ସ୍ଥାନାଙ୍କ ଦେଇଛି 1 2 ବୋଲେ ଏଇଟା ହେବ x1, ଏଇଟା ହେବ y1। ତାପରେ ବିର ସ୍ଥାନାଙ୍କ ଦେଲା 3 4 ବୋଲେ ଏଇଟା ଲେଖିବ x2, ଏଇଟା ହେବ ଆମର y2। ସେପରି ସିର ସ୍ଥାନାଙ୍କ ଦେଇଛି 5 6 ବୋଲେ ଏଇଟା ହେଇଯିବ ଆମର x3, ଏଇଟା ହେଉଛି ଆମର y3। Okay, means ସବୁ ବିନ୍ଦୁର ସ୍ଥାନାଙ୍କର x1, x2, y1, y2, x3, y3 ଆମେ କ'ଣ କରିଦେଲେ? ଲେଖିଦେଲେ। ତାପରେ ତାର ମୂଲ୍ୟ କେତେ ପକେଇକିରି ଆନ୍ସରଟା କାଢ଼ିବା। ଓକେ, x1 କେତେ ଅଛି ଆମର? x1 ଅଛି ଆମର କେତେ? 1। ଓକେ, ଠିକ୍ ଅଛି। ତାପରେ ଆମର y2 କେତେ ଅଛି? y2 ପକ, y2 minus y3, y2 4 minus y3 6, 4 minus 6 ପକେଇଲେ, ପ୍ଲସ୍ ଆମର x2 କେତେ ଅଛି? x2 ଅଛି ଆମର 3। ଓକେ, ତାପରେ y3 minus y1, y3 minus y1 means 6 minus 2 plus x3, x3 ଆମର କେତେ ହେଲା? x3 ହେଉଛି 5। ଓକେ, ତାପରେ y1 minus y2, y1 କେତେ? y1 ହେଉଛି 2 ମାଇନସ୍ y2 ହେଉଛି 4, ମିନ୍ସ 2 ମାଇନସ୍ 4। ଓକେ, ଏତିକି ପକେଇଦେଲ। ତାପରେ ସମାଧାନ କରିବ। ହାଫ୍, ତାପରେ 1, 4ରୁ 6 ଗଲେ କେତେ ହେଲା? ମାଇନସ୍ 2 ରହିବ, ପ୍ଲସ୍ 3, ଏଇଟା କେତେ ରହିବ? 6ର ମାଇନସ୍ 2 ଗଲେ କେତେ? 4, ପ୍ଲସ୍ ଏଠି କେତେ ରହିଲା? 5, 2ରୁ 4 ଗଲେ କେତେ? ମାଇନସ୍ 2। ଓକେ, ତାପରେ ଆନ୍ସର୍ ହେଇଯିବ ହାଫ୍। ସମାଧାନ କରିଦିଅ। 2 1 2 ମାଇନସ୍ 2 ପ୍ଲସ୍ 4 3 କେତେ ହେଲା? 12, ପ୍ଲସ୍ କେତେ ହେଲା? 5 ଦୁଣେ 10, ମାଇନସ୍ 10 ହେଇଯିବ। ହଁ, ଏଇଟା କେତେ ହେଲା? ମାଇନସ୍ 10 ହେଲା ନା? ତାପରେ ହାଫ୍ କେତେ ହେଲା? ମାଇନସ୍ 12 ପ୍ଲସ୍ 12, ହଁ ନା? ଏଠି କ'ଣ ହେଇଯିବ? କଟିଯିବ। ହାଫ୍ ମାଇନସ୍ 12 12 କଟିଗଲା, କେତେ ହେଲା? 0। ମିନ୍ସ ହାଫ୍ ଇଣ୍ଟୁ 0 ଇକ୍ୱାଲ୍ 0। ମିନ୍ସ ଏଇ ଏରିଆର, ମିନ୍ସ ସରି, ଏ ଟ୍ରାଙ୍ଗେଲର ଏରିଆ ହେଉଛି କେତେ? ଜିରୋ। ମିନ୍ସ କ୍ଷେତ୍ରଫଳ ହେଉଛି କେତେ? ଜିରୋ। ଏଇଟା ହେଉଛି ତୁମର ଫର୍ମୁଲା ବେସ୍ରେ ତୁମ ପରୀକ୍ଷାରେ ଫର୍ମୁଲା ପକେଇକିରି ତୁମ ଆନ୍ସରଟା କାଢ଼ୁଛ। ନାଇଁ, ଏମିତି କାଢ଼ିବା ଦରକାର ନାହିଁ। ଆର ଗୋଟେ ଟ୍ରିକ୍ ଅଛି। ଦେଖନ୍ତୁ, ସେ ଟ୍ରିକ୍ଟା କ'ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଗୋଟେ ଥରେ ଶିଖେଇବି, ସେକେଣ୍ଡ ଟାଇମ୍ ମୁଁ ଆଉ ଗୋଟେ କୋଶ୍ଚିନ୍ ଦେବି, ଆପଣ ଆପେ ଆପେ କରିଦେବେ। ଧ୍ୟାନ ଦେଖନ୍ତୁ, ସେ ଟ୍ରିକ୍ଟା କ'ଣ। ମୁଁ ଏଇଟା ଲିଭେଇ ଦେଉଛି। ଓକେ, ଦେଖନ୍ତୁ, ମୁଁ ଟ୍ରିକ୍ଟା ଏଇଟା ୟୁଜ୍ କରୁଛି, ଧ୍ୟାନରେ ଦେଖନ୍ତୁ। ସେ ଟ୍ରିକ୍ଟା ପ୍ରଥମେ ତୁମେ କ'ଣ କରିବ? ଏଇଟା ଲେଖିଦେବ କି ସଜେଇକି ଲେଖିଦେବ। ଏର ସ୍ଥାନାଙ୍କ 1/2 ଅଛି ବୋଲେ ମୁଁ ଏଇଠି ଲେଖିଦେବ 1/2। ବିର ସ୍ଥାନାଙ୍କ କ'ଣ ଅଛି? 3 4 ବୋଲେ ଲେଖିଦେବ 3/4। ସିର ସ୍ଥାନାଙ୍କ କେତେ? 5 6 ବୋଲେ 5/6 ଲେଖିଦେବ। ତାପରେ ଆଉ ଗୋଟେ ଥର ଫାର୍ଷ୍ଟଟା ଆଉ ଗୋଟେ ଥର ଲାଷ୍ଟରେ ଲେଖିଦେବ, ବୁଝିଲା ନା? ଏ ଫାର୍ଷ୍ଟଟାକୁ ଆଉ ଗୋଟେ ଥର କ'ଣ କରିଦେବ? ଲାଷ୍ଟରେ ଲେଖିଦେବ। ତାପରେ କ'ଣ କରିବ? ଏଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? ଗୁଣିବ, ଉପରୁ ତଳ ଆଡ଼େ ଗୁଣିବ। ଏମିତି ଆକୁ ଏଇଟା ଗୁଣିବ, ଆକୁ ଏଇଟା ଗୁଣିବ, ଆକୁ ଏଇଟା ଗୁଣିବ। ଦେଖ କେମିତି ଗୁଣିବ। 1 ଚୌକ 4 ପ୍ଲସ୍ 3 ଚୌକ 18 ପ୍ଲସ୍ 5 ଦୁଗୁଣେ 10 ହେଇଗଲା। ବନ୍ଧନ ଦେଇଦେବ, ତାପରେ ମାଇନସ୍ ଦେବ, ମାଇନସ୍। ଓକେ, ମାଇନସ୍। ତାପରେ ତଳ ଆଡ଼ୁ ଗୁଣିବ, ଆଗରୁ ଥର, ଆଗରୁ ଥର, ଆଗରୁ ଥର ହେଲା। 2 ତିରିକେ 6 ପ୍ଲସ୍ 4 ପଞ୍ଚା 20 ପ୍ଲସ୍ 6 1 6 ଗୁଣିଦେଲ। ହାଫ୍ କରାହେଉଥିଲା, ସବୁରେ 2 ହରଣ ହେଉଥିଲା, ଏଇଟା ହାଫ୍ କରାହେଉଥିଲା ନା 1 ବାଇ 2, ମିନ୍ସ ଏଠି ବି ତୁମେ 1 ବାଇ 2 କରିବ, ମିନ୍ସ ବାଇ 2 କରିବ, ଆନ୍ସର୍ ହେଇଗଲା। ହେଲା, ଥାର୍ଡ଼ ଷ୍ଟେପ୍ ସମାଧାନ କରିଦେବା। କେତେ? 10 8ରେ କେତେ? 18, 4 କେତେ? 22 ନା? 22 10 କେତେ ହେଲା? 32। ମାଇନସ୍ ଏଠି କେତେ ହେଲା? 6 6 12, 20, 32। ଓକେ, 32 ବାଇ 2 ମିନ୍ସ 32 32 0 ବାଇ 2, ଆନ୍ସର୍ 0। ଦେଖିଲ, ଏଇଟା ହେଉଛି ତାର ଟ୍ରିକ୍ଟା। ହଁ, ସେଇଟା ଥିଲା ଆମର ବେସିକ୍ରେ। ହଁ, ମୁଁ ଭାବୁଛି ଆପଣଙ୍କୁ କ୍ଲିୟର ଭାବରେ କ'ଣ ହେଇଯାଇଥିବ, ବୁଝି ଯାଇଥିବ। ଓକେ, ଦେଖିବା ଆଉ ଗୋଟେ କୋଶ୍ଚିନ୍ଟା ଦେବି। ତଥାପି ଯଦି କୋଶ୍ଚିନ୍ରେ ଆପଣଙ୍କର କିଛି ବି ଡାଉଟ୍ ଅଛି, ଆଉ ଗୋଟେ କୋଶ୍ଚିନ୍ ଏବେ କରିବି, ସେ କୋଶ୍ଚିନ୍ ଆପଣଙ୍କର ଡାଉଟ୍ଟା କ୍ଲିୟର ହେଇଯିବ। ଓକେ, ଦେଖନ୍ତୁ, ସେମ୍ ଟାଇପ୍ର କୋଶ୍ଚିନ୍ଟା ଏକ ଆଣିଛି, ବଟ୍ ଟିକେ ମୂଲ୍ୟର କ'ଣ ହେଇଛି? ପରିବର୍ତ୍ତନ ହେଇଛି। ଆମେ ସେଇ ଟ୍ରିକ୍ ୟୁଜ୍ କରିବା, ଆନ୍ସର୍ ମଧ୍ୟ ଠିକ୍ ବାହାରିବ। ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ମୁଁ କ'ଣ କରିଥିଲି? ପ୍ରଥମେ ଏଟାକୁ ସଜେଇକି ଲେଖିଦେବ। ଏର ସ୍ଥାନାଙ୍କ 2 କମ୍ ମାଇନସ୍ 3 ଅଛି ବୋଲେ ତୁମେ କ'ଣ କରିଦେବ? 2 ବାଇ ମାଇନସ୍ 3 ଲେଖିଦେବ। ଓକେ, ତାପରେ କ'ଣ କରିବ? ବିର ସ୍ଥାନାଙ୍କ 4 ମାଇନସ୍ 2 ଅଛି ବୋଲେ 4 ମାଇନସ୍ 2 ଲେଖିଦେବ। ସିର ସ୍ଥାନାଙ୍କ 6 1 ଅଛି ବୋଲେ ଏଠି 6 ବାଇ 1 ଲେଖିଦେବ। ଆଉ ଗୋଟେ ଥର କ'ଣ କରିବ? ଫାଷ୍ଟ ଯୋଉଟା ଦେଇଛି ଏର ସ୍ଥାନାଙ୍କ, ଗୋଟେ ଥର ଲାଷ୍ଟରେ ଲେଖିଦେବ 2 ମାଇନସ୍ 3। ଏତିକି ଲେଖିଦେଲା। ଏତିକି ଲେଖିଦେଲା ପରେ ତମକୁ ମୁଁ ଯେଉଁ ପ୍ରୋସେସ୍ କହିଛି, ସେ ପ୍ରୋସେସଟା ୟୁଜ୍ କରିବ। ସେ ପ୍ରୋସେସଟା କ'ଣ? ପ୍ରଥମେ ଗୁଣି ଗୁଣି ଯିବ ଉପର ଆଡ଼ୁ, ହେଲା। ଏଇଟାକୁ ଏଇଟା ଗୁଣିବା, ଏଇଟାକୁ ଆଇରେ ଗୁଣିବା, ଏଇଟାକୁ ଆଇରେ ଗୁଣିବା। ଓକେ, 2 ଦୁଗୁଣେ 4, ମାଇନସ୍ 4, ପ୍ଲସ୍ 4 ଏକ 4, ପ୍ଲସ୍ 6 ତିରିକ 18, ମାଇନସ୍ 18। ତାହେଲେ ଆମେ ଏଠି କ'ଣ କରିଦେବା? ମାଇନସ୍ 18 ପକାଇଦେଲେ ହେଲା ନା? ତାପରେ ମାଇନସ୍, ତାପରେ ତଳ ଆଡ଼ୁ ଗୁଣିକି ଯିବା। 3 ଚୌକ 12, ବନ୍ଧନୀ ମାଇନସ୍ 12, ପ୍ଲସ୍ 2 ଚୌକ 12, ମାଇନସ୍ 12 ହେଲା। ଓକେ, ପ୍ଲସ୍ 1 ଦୁଗୁଣେ 2 ହେଇଗଲା। ବାଇ କ'ଣ କରିବ? 2 ପକେଇବ। ବାଇ କାହିଁକି 2 ପକେଇବ? କାରଣ କୌଣସି ଟ୍ରାଙ୍ଗେଲ ଯଦି ଏରିଆ କରାଯାଏ, ଆମେ ହାଫ୍ ଇଣ୍ଟୁ କରୁଛେ, ସେଥିପାଇଁ ବେଲେ ଏଇଟା ଆମେ କ'ଣ କରୁଛେ? ବାଇ 2 ପକାଉଛେ। ତାପରେ ଆନ୍ସର୍ ହେଇଗଲା ସହଜ। ମିଶେଇ ଦିଅ ସବୁ। ପ୍ଲସ୍ 4 ମାଇନସ୍ 4 କଟିଗଲା। ଏଠି କେତେ ରହିଲା? ମାଇନସ୍ 18 ରହିଲା। ଏଠି ମାଇନସ୍, ଏଠି କ'ଣ ହେଲା? ମାଇନସ୍ 12 ମାଇନସ୍ 12 କେତେ ହେଲା? ମାଇନସ୍ 24। ଆଉ ଏ ପ୍ଲସ୍ 2 କେତେ? ମାଇନସ୍ 24ରୁ ପ୍ଲସ୍ 2 ଗଲେ ମାଇନସ୍ 22। ଓକେ, ବାଇ 2 ହେଲା। ହେଲେ କେତେ ଆନ୍ସର୍ ଆଇଲା? ଏଠି ମାଇନସ୍ 18, ଏଠି ପ୍ଲସ୍ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ 22 ହେଇଗଲା। ବାଇ କ'ଣ ପକେଇବ? 2 ହେଲେ ଆନ୍ସର୍ କେତେ ହେଲା? 8 4 12, 4 ବାଇ 2। କଡ଼ାଡ଼େ କଲେ ଏରିଆ ହେଉଛି ଆର 2, ମିନ୍ସ ଆର କ୍ଷେତ୍ରଫଳ ହେଉଛି କେତେ? 2। ଓକେ, ମୁଁ ତୁମକୁ ଗୋଟେ କୋଶ୍ଚିନ୍ଟା ହୋମୱାର୍କ ଦେଉଛି, ଆପଣ ସେ କୋଶ୍ଚିନ୍ଟା ମୋତେ କରିକି ଦେଖେଇଲେ। ଓକେ, ମୁଁ କ'ଣ କଲି? ଆର ସ୍ଥାନାଙ୍କ 4 1 5 ମାଇନସ୍ 3, ସିର ସ୍ଥାନାଙ୍କ 6 2। ତାହେଲେ ମୋତେ ଏବେ ଯେଉଁ ସ୍ଥାନାଙ୍କ ମୁଁ ଦେଲି, ଏଇ ଟ୍ରାଙ୍ଗେଲର ଏରିଆ କ'ଣ ହେବ ନିଶ୍ଚୟ ମୋତେ କମେଣ୍ଟରେ ଦେବେ। ଓକେ, ତେବେ ଯାଇକି ମୁଁ ବୁଝିବି ଯେ ମୁଁ ଯେଉଁଟା ପଢ଼େଇଲି ଆପଣଙ୍କୁ ମନେ ରହିଲା। ଓକେ, ଏବେ ଦେଖିବା ଟ୍ରାଙ୍ଗେଲର ଏରିଆ ସରିଲା। ଏବେ ଦେଖିବା ଗୋଟେ କ୍ୱାଡ୍ରିଲେଟରାଲ ମିନ୍ସ ଚତୁର୍ଭୁଜର ଯଦି ଚାରିଟା ବିନ୍ଦୁର ସ୍ଥାନାଙ୍କ ଦିଆଯାଏ, ତେବେ ତାର କ୍ଷେତ୍ରଫଳ କିପରି ଆମେ ନିର୍ଣ୍ଣୟ କରିବା। ଓକେ, ଏଇଟା ମୁଁ ପ୍ରଥମେ ଲିଭେଇ ଦେଉଛି, ତାପରେ ଆପଣଙ୍କୁ ମୁଁ ସେଇଟା ଶିଖେଇବି। ଏବେ ଦେଖନ୍ତୁ, ଏ ଚତୁର୍ଭୁଜର ଚାରିଟା ଶୀର୍ଷ ବିନ୍ଦୁ ଦେଇଦେଲା ନା, ତାର ଏରିଆ କାଢ଼ିବାଟା ବହୁତ ସହଜ ହେଇଯିବ, କିଛି ବି କଷ୍ଟ ନୁହଁ। ଆପଣ ଏବେ ଯେମିତି ଟ୍ରାଙ୍ଗେଲର ଏରିଆ କାଢ଼ିବା ଟ୍ରିକ୍ଟା ୟୁଜ୍ କଲାନି, ଏକ୍ଜାକ୍ଟ ସେଇ ଟ୍ରିକ୍ ୟୁଜ୍ କରିବା, ଟିକେ ଅଲଗା ନୁହଁ, ଆନ୍ସର୍ଟା ବାହାରି ପଡ଼ିବ। ଦେଖନ୍ତୁ କେମିତି କ'ଣ କରିବି। ପ୍ରଥମ ମୁଁ ଆପଣ କ'ଣ କରିଥିଲି? ଯେଉଁ ଚାରିଟା ବିନ୍ଦୁ ଶୀର୍ଷ ବିନ୍ଦୁ ଦେଇଛି, ସେମାନଙ୍କୁ ସଜେଇକି ଲେଖିଦେବା। କେମିତି ଲେଖିବା? 1 ବାଇ 2 ଏର, ବିର କ'ଣ 2 ବାଇ 3, ଓକେ, ସିର କ'ଣ 3 ବାଇ 4, ବୋଲେ ବାଇ ଅନୁସାରେ ଲେଖିଦେବ। ଡିର 4 ବାଇ 5, ଏମିତି ଲେଖିଦେଲା। ଏମିତି ଲେଖିଦେଲା ପରେ କ'ଣ କରିଛି? ଆଉ ଟ୍ରିକ୍ଟା ମୁଁ ଆପଣଙ୍କୁ କହିଛି, କ'ଣ କରିବ? ଉପରେ ଆଡ଼ୁ ଗୁଣିବ, ଏଇଟା ଗୋଟେ ଥର ଗୁଣିବ, ଏଇଟା ଗୋଟେ ଥର ଗୁଣିବ, ଏଇଟା ଗୋଟେ ଥର ଗୁଣିବ ଏବଂ ଲାଷ୍ଟଟା ଆଉ ଗୋଟେ ଥର ଫାଷ୍ଟରେ ଲେଖିବ। ହେଲା, ମିନ୍ସ ଫାଷ୍ଟଟା ମୁଲଟା କହିଦେ, ଲାଷ୍ଟଟା ପୁଣି ଫାଷ୍ଟଟା ଲେଖିବା। ମିନ୍ସ ସେ ଫାଷ୍ଟଟାକୁ ଗୋଟେ ଥର ନେଇକରି କ'ଣ କରିବ? ଲାଷ୍ଟରେ କ'ଣ ଲେଖିବାକୁ ପଡ଼ିବ, ତେବେ ଯାଇକରି ଆର ଏରିଆଟା କ'ଣ ହେଇପାରିବ? ବାହାରିବ। ଯେମିତି ଟ୍ରାଙ୍ଗେଲରେ ତିନିଟା ଲେଖୁଥିଲେ, ତାପରେ ଫାଷ୍ଟଟା ଆଉ ଗୋଟେ ଥର କ'ଣ କରାଯାଉଥିଲା, ଲାଷ୍ଟରେ କ'ଣ କରାଯାଉଥିଲା, ଲେଖାଯାଉଥିଲା। ଏକ୍ଜାକ୍ଟ ଚତୁର୍ଭୁଜରେ ମଧ୍ୟ ତିନିଟା ଲେଖିବ, ଚାରିଟା ବିନ୍ଦୁ ନା, ଆଉ ଚାରିଟା ବିନ୍ଦୁ ଲେଖିବ, ଫାଷ୍ଟଟା ଗୋଟେ ଥର କ'ଣ କରିବ, ଲାଷ୍ଟରେ କ'ଣ କରିବାର ଅଛି, ଲେଖିବାର ଅଛି। ତାପରେ ଆପଣଙ୍କର ଏରିଆଟା ସହଜରେ ବାହାରି ପଡ଼ିବ। ତାପରେ ଏଇଟା ଗୋଟେ ଥର ଏମିତି ଗୁଣିବ, ଗୁଣ 1 ତିରିକି 3 ପ୍ଲସ୍ 2 ଚୌକ 8 ପ୍ଲସ୍ 3 ପଞ୍ଚା 15 ପ୍ଲସ୍ 4 ଦୁଗୁଣେ 8 ହେଇଗଲା ନା? ଏତିକି ଲେଖିଦେଲ। ତାପରେ ମାଇନସ୍ ଆଉ ଗୋଟେ ତଳ ଆଡ଼ୁ 2 ଦୁଗୁଣେ 4 ପ୍ଲସ୍ 3 ତିରିକି 9 ପ୍ଲସ୍ 4 ଚୌକ 16 ପ୍ଲସ୍ 5 ଏକ 5 ହେଇଗଲା। ତାପରେ ଆମେ କ'ଣ କରୁଛେ? ସବୁବେଳେ ବାଇ 2 ବୋଲି କରୁଛେ। ଆନ୍ସର୍ ହେଇଗଲା। ଦେଖନ୍ତୁ, ଆପଣ ମିଶାନ୍ତୁ, ସବୁ ଜାଗା ଆନ୍ସର୍ ହେଇଯାଇଥିବ। କେତେ ହେଲା? 8 8 16, 15 କେତେ? 31, 31 3 କେତେ ହେଲା? 34। ଓକେ, ମାଇନସ୍ ଏଇଟା କେତେ ହେବ? 16, ଏ 9 କେତେ? 25, 25 5 30, 4 କେତେ ହେଲା? 34। ଓକେ, ବାଇ 2କୁ ବାଇ 2 ମିନ୍ସ 34 34 ଗଲେ କେତେ? 0 ବାଇ 2 ଇକ୍ୱାଲ୍ 0।
ମିନ୍ସ ଏ ଚତୁର୍ଭୁଜର ଏରିଆ ହେଉଛି କେତେ? 0। ସେମ୍ ଟ୍ରିକ୍ ୟୁଜ୍ କଲେ ନା, ସେଠି ତିନିଟା ବିନ୍ଦୁ ଦେଉଥିଲା, ଏଠି ଚାରିଟା ବିନ୍ଦୁ ଦେଲା। ତାପରେ କ'ଣ କଲ? ଫାଷ୍ଟ ବିନ୍ଦୁଟାକୁ ଆଉ ଗୋଟେ ଥର କ'ଣ କରିଦେଲ? ଲାଷ୍ଟରେ ଲେଖିକିରି ଏରିଆଟା କାଟିଦେଲ। ଏଥିରେ ତଥାପି ଯଦି ଆପଣଙ୍କର କିଛି ଡାଉଟ୍ ରହିଗଲା, ଆଉ ପରେ ଏନ୍ତାକାର କୋଶ୍ଚିନ୍ ଆଉ ଗୋଟେ କରିବା, ସେଥିରେ ଆପଣଙ୍କର ଡାଉଟ୍ଟା କ'ଣ ହେଇଯିବ? କ୍ଲିୟର ହେଇଯିବ। ଧ୍ୟାନରେ ଦେଖନ୍ତୁ। ଏବେ ଦେଖନ୍ତୁ, ଆମେ ସେମ୍ କୋଶ୍ଚିନ୍ ନେଇଛେ, କେବଳ ଯେଉଁ ଚତୁର୍ଭୁଜର ଚାରିଟା ବିନ୍ଦୁର ଯେଉଁ ଶୀର୍ଷ ବିନ୍ଦୁ ଅଛି ତାଙ୍କର ମୂଲ୍ୟଟା କ'ଣ କରିଦେଇଛେ? ଚେଞ୍ଜ କରିଦେଇଛେ। ବାସ୍, ସେମ୍ ଟ୍ରିକ୍ ୟୁଜ୍ କରିବା, ଆନ୍ସର୍ ମଧ୍ୟ ବାହାରି ପଡ଼ିବ। ଧ୍ୟାନ ଦେଖନ୍ତୁ, ମୁଁ କହିଛି ପ୍ରଥମେ ଆପଣ ସଜେଇକି ଲେଖିଦେବା 1 ବାଇ -2। ତାପରେ କ'ଣ ଦେଲା? -2 ବାଇ 3 ବିର ସ୍ଥାନାଙ୍କ, ସିର ସ୍ଥାନାଙ୍କ 4 ବାଇ -3। ଓକେ, ସେମିତି ଡିର ସ୍ଥାନାଙ୍କ ହେଉଛି 1 ବାଇ 5। ସଜେଇକି ଲେଖିଦେଲ। ତାପରେ କ'ଣ କରିବ? ପ୍ରଥମଟାକୁ ଗୋଟେ ଥର ଶେଷରେ ଲେଖିବ 1 ବାଇ -2। ତାପରେ ଯେମିତି ଗୁଣାଗୁଣି କରିବା କଥା ଗୁଣିବ। କେମିତି ଗୁଣିବ? ଉପରେ ଆଡ଼େ ଗୁଣିଆ। 1 ତିରିକି 3, 3 ତିରିକି 9, ମାଇନସ୍ 9 ହେଲେ ମାଇନସ୍ ପ୍ଲସ୍ କେତେ ହେଲା? ମାଇନସ୍ 9 କି ନା? ଓକେ, ମାଇନସ୍ 9। ତାପରେ 4 ପଞ୍ଚା 20, ଓକେ, ପ୍ଲସ୍ 1 ଦୁଗୁଣେ 2, ମିନ୍ସ ମାଇନସ୍ 2। ବୁଝିପାରିଲ ନା ବୁଝିପାରିଲନି? ଓକେ, ତାପରେ ମାଇନସ୍, ତାପରେ ଏଇଟା ଗୋଟେ ଥର 2 ତିରିକି 6, ଓକେ, 3 ଚୌକ 12, ପ୍ଲସ୍ ତାପରେ 3 ଏକ 3, ମାଇନସ୍ 3, ଓକେ, 5 ଏକ 5 ହେଲା ନା? ତାପରେ ବାଇ 2 କରିବ। ମିନ୍ସ ଉପରେ ଆଡ଼ୁ ସବୁ ଯାକୁ ଥରେ ନାକେ କ'ଣ କରିବ? ଗୁଣିକିରି ଆସିବ, ମାଇନସ୍ ତଳ ଆଡ଼ୁ ସବୁ ଯାକ ଥରେ ନା ଗୁଣିକିରି ଯିବ। ଓକେ, ଏତିକି ମାଇନସ୍ ଏତିକି, ଉପର ଆଡ଼ର ଗୁଣନ ଫଳ ମାଇନସ୍ ତଳ ଆଡ଼ର ଗୁଣନ ଫଳ ବାଇ 2 କରିଦେଲେ ତାର ଆନ୍ସର୍ଟା ହେଇଯାଉଛି। ହେଲା, ମିଶେଇ ଦିଅ। 20 ପ୍ଲସ୍ 3 କେତେ ହେଲା? 23। 23ରୁ 9 2 11 ଗଲେ କେତେ? ନଅ ଏମିତି କଟେଇ ଦିଅ। 23, 20 ପ୍ଲସ୍ 3 କେତେ ହେଲା? 23, ମାଇନସ୍ 9 2 କେତେ ହେଲା? 11। ଏମିତି କର ନହେଲେ। ହଁ, ମାଇନସ୍ ଏଇଟା କେତେ ହେଲା? 12 5 17, 12 5 କେତେ? 17, 17 6 କେତେ? 23। 23, ଏଥିରେ ମାଇନସ୍ 3 ହେଲା ନା? ବାଇ 2 କର, ହେଲା, ଆନ୍ସର୍ ହେଇଗଲା। 23ରୁ 11 ଗଲେ କେତେ? 3ରୁ 1 ଗଲେ 1, ଏଠି କେତେ ରହିଲା? 2ରୁ 1 ଗଲେ 1, 11 ନା? ହଁ, ଠିକ୍ ଅଛି, 11 12 ନା? 3ରୁ 1 ଗଲେ 2, 2ରୁ 1 ଗଲେ 1, ମାଇନସ୍ 23ରେ 3 ଗଲେ କେତେ ହେଲା? 20, ବାଇ କେତେ ହେଲା? 2। ଆନ୍ସର୍ କେତେ ହେଲା? ମାଇନସ୍ 8 ବାଇ 2। ମିନ୍ସ ଆମର ଆନ୍ସର୍ ହେଉଛି କେତେ? ମାଇନସ୍ 4। ଓକେ, ମିନ୍ସ ଏଇ ଚତୁର୍ଭୁଜର କ୍ଷେତ୍ରଫଳ ହେଉଛି କେତେ? ମାଇନସ୍ 4। ମୁଁ ଆପଣଙ୍କୁ ଗୋଟେ ହୋମୱାର୍କର କୋଶ୍ଚିନ୍ଟା ଦେଉଛି, କର କାହିଁ ଦେଖିବା ଆପଣଙ୍କୁ କେତେ ବୁଝିଲେ ଜଣାପଡ଼ିଯିବ। 3 1, ତାପରେ ଏଇଟା ନେବ ମାଇନସ୍ 1 2, ଏଇଟା ନେବ ମାଇନସ୍ 3 1, ଏଇଟା 2 2। ଓକେ, ତାହେଲେ ମୁଁ ଏବେ ଆପଣଙ୍କୁ ଯେଉଁଟା ହୋମୱାର୍କ ଦେଲି, ଏ କୋଶ୍ଚିନ୍ର ଆନ୍ସର୍ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଉତ୍ତର ଦେବ। ଓକେ, ସେ ଟ୍ରାଙ୍ଗେଲର ଏଇଟା ମିଶିକିରି ଯଦି ଆପଣମାନଙ୍କୁ ଏଇଟା ଭଲସେ ବୁଝିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଏମିତିକାର ମଜାଦାର ମାନେ ଗୋଟେ ସର୍ଟ ଟ୍ରିକ୍ ଭିଡ଼ିଓ ମୁଁ ପରବର୍ତ୍ତୀ ସମୟରେ ଡେଲି ଗୋଟେ ଗୋଟେ କ'ଣ କରିବି? ଅପଲୋଡ଼ କରିବି। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସହିତ। Thank you.